ଓଡ଼ିଶା ଲୋକେ, ବର୍ଷା ବଢ଼ିବ ନା କମିବ? ତିନି ଜିଲ୍ଲାକୁ ଏବେ ସାବଧାନ। ବାତ୍ୟାରେ ମରିଗଲେଣି 17 ଜଣ। କମିବା ଜାଗାରେ ଓଡ଼ିଶାରେ ବଢ଼ି ଚାଲିଛି ବର୍ଷା। ଆନ୍ଧ୍ରାରୁ ଏବେ ଓଡ଼ିଶାକୁ ମାଡ଼ି ଆସୁଛି କି ବାତ୍ୟା? ଆନ୍ଧ୍ରପ୍ରଦେଶରେ କରାଳ ରୂପ ଦେଖାଇଛି ବାତ୍ୟା ମିଗଜମ୍। ସ୍ଥଳଭାଗ ଛୁଇଁବା ସହ ଘରଦ୍ୱାର ମାଟିରେ ମିଶାଇ ଦେଇଛି। ଆଉ ଦେଖୁ ଦେଖୁ 17ରୁ ଅଧିକ ଜଣଙ୍କର ଜୀବନ ନେଇଗଲାଣି। ଆଉ ଏପଟେ ଓଡ଼ିଶାରେ ରାତିରୁ ବର୍ଷା ଲଗାତାର କାଚୁଛି, ଯାହାକୁ ନେଇ ଓଡ଼ିଶାର ଲୋକେ ମଧ୍ୟ ଭୟଭୀତ ହୋଇଗଲେଣି। ଶୀତ ଦିନରେ ଆକାଶରେ ଏଭଳି ଲଗାତାର ବର୍ଷାକୁ ଦେଖି ଲୋକମାନେ ଭୟଭୀତ ହୋଇଗଲେଣି। ତେବେ କୁହାଯାଉଛି, ବାତ୍ୟା ମିଗଜମ୍ ସ୍ଥଳଭାଗ ଛୁଇଁବା ପରେ ଏବେ ଧୀରେ ଧୀରେ କୁଆଡ଼େ ଦୁର୍ବଳ ହେଉଛି। କିନ୍ତୁ ଦେଖିବାକୁ ମିଳିଛି, ଲଗାତାର ଯେଉଁଭଳି ଭାବେ ବର୍ଷା ହେଉଛି, ସେଥିରେ ବହୁ କ୍ଷୟକ୍ଷତି ହେଲାଣି। ଏମିତିକି 17 ଜଣଙ୍କର ଜୀବନ ଚାଲିଗଲାଣି। ଆଗାମୀ କିଛି ଘଣ୍ଟା ଭିତରେ ଏହା ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଅନ୍ୟପକ୍ଷରେ ବାତ୍ୟା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏମିତିକି ଓଡ଼ିଶାର 3ଟି ଜିଲ୍ଲାକୁ ସାବଧାନତାର ସହିତ ରହିବାକୁ କୁହାଯାଇଛି, ସତର୍କତା ଜାରି କରାଯାଇଛି। ଅନ୍ୟପକ୍ଷରେ ବାତ୍ୟା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଭଳି ବର୍ଷା ହେଉଛି, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ୁଛନ୍ତି। ତେବେ କଟକ, ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ବର୍ଷା ଲଗାତାର ଚାଲିଛି। ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ା ଏହି ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଉ ଏହି ତିନି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯାହାକି ଆନ୍ଧ୍ରପ୍ରଦେଶ ପାଖାପାଖି ରହିଛି ତିନୋଟି ଅଞ୍ଚଳ, ଆଉ ଯାହାକି ଖୁବ୍ ପ୍ରଭାବିତ ହେଉଥିବା କଥା ବି ଏବେ ସାମ୍ନାକୁ ଆସୁଛି। ଲଗାତାର ଭାବେ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି, ଆଉ ସେଥିପାଇଁ ଏହି ତିନୋଟି ଜିଲ୍ଲା ପାଇଁ ଆଗରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ତେବେ ସେହିପରି ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପ୍ରଭାବ ଆଗାମୀ 24 ଘଣ୍ଟା ଯାଏଁ ରହିବ ବୋଲି ସେପଟେ ସୂଚନା ମିଳିଛି। ବାତ୍ୟା ମିଗଜମ୍ ପ୍ରଭାବରେ ବହୁତ କିଛି ନଷ୍ଟ ହୋଇଯାଇଛି। ପ୍ରବଳ ବର୍ଷାରୁ ଶିବାଲିଙ୍ଗାପୁର ଷ୍ଟେସନ ନିକଟରେ ପାହାଡ଼ରୁ ପଥର ଖସି ଟ୍ରେନ୍ ଚଳାଚଳ ମଧ୍ୟ ବ୍ୟାହତ ହୋଇଥିଲା। ଏଭଳିକି ଏପର୍ଯ୍ୟନ୍ତ 17 ଜଣଙ୍କର ଜୀବନ ଯାଇଥିବା କଥା ବି ସାମ୍ନାକୁ ଆସୁଛି। ଆଉ ଏଭଳି ସ୍ଥଳେ ଏବେ ଓଡ଼ିଶାରେ ଯେଉଁଭଳି ଭାବେ ବର୍ଷା ହେଉଛି, ତାକୁ ନେଇ ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ଓଡ଼ିଶାରେ ଏହାର ପ୍ରଭାବ କେମିତି ରହିବ। ତେବେ ଯାହା ଜଣାପଡ଼ିଛି, ଲଗାତାର ଭାବେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଲୋକମାନଙ୍କୁ ସତର୍କ ମଧ୍ୟ କରାଯାଇଛି। Bureau report, Odisha Bhaskar.